ଆଗରୁ ଦେଖିଥିଲୁ, ଆଗରୁ ମଝିରେ ଏବେ ହେଇଥିଲା ଥରେ ଆସିଥିଲୁ। ଯେତେ ପ୍ରୋଗ୍ରାମ୍ ହେଉଛି ଆମେ ସବୁ ଆଟେଣ୍ଡ କରୁଛୁ। MBK ଆମର ଫୋନ୍ କଲେ, ବ୍ଲକ୍ ମ୍ୟାଡ଼ାମ୍ ଇଏ କଲେ, ସମସ୍ତେ କହିବାରୁ ମୁଁ ଆସିଲି, ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ଆଉ ବସ୍ ପଠେଇଥିଲେ, ସବୁ ଏରିଆକୁ ବସ୍ ପଠେଇଥିଲେ।
କେମିତି ଆସିଥିଲେ? ଗାଡ଼ି ଯାଇଥିଲା? ଆଉ ପଇସା ଆକାରରେ କିଛି ମିଳିବନି?
ସେମିତି ତ କ'ଣ ଶୁଣାଯାଉଛି ଆମେ ଜାଣିନୁ, ଆମେ ଖାଇବା ପିଇବା ଦେଇଥିଲେ।
କେତେ କ'ଣ?
ଦେଖା କରିକିନା ଆମେ କିଛି ଦାବିପତ୍ର ଦେବୁ ବୋଲି ଆସିଥିଲୁ। ଆମ ଘରଦ୍ୱାର ଭାଙ୍ଗିଦେଲେ, ଆମକୁ ଆଣି ନୂଆପଡ଼ା ବାଲିସାହିରେ ରଖିଲେ। ନୂଆପଡ଼ା ବାଲିସାହିରେ ଆଜିକି ଏତେ ଦିନ ହେଲାଣି, 3-4 ବର୍ଷ ହେଲା ରହିଲୁଣି। ରହିକିନି ଆମକୁ କୌଣସି ଆମ କଥା କେହି ଶୁଣୁନାହାନ୍ତି।
ଶକୁନ୍ତଳା ପାଟଶାଣୀ।
କୋଉଠୁ ଆସିଥିଲେ?
ଗୋଡ଼ିପଡ଼ା, ଖୋର୍ଦ୍ଧା ଜିଲ୍ଲା।
ଆଜି ନରେନ୍ଦ୍ର ମୋଦି ଆସିବେ?
ହଁ।
କେତେ ଖୁସି ଲାଗିଛି ଆଜି ଦେଖି?
ବହୁତ ଖୁସି।
ଆଗରୁ କେବେ ଦେଖିଥିଲେ?
ହଁ, ଆଗରୁ ଦେଖିଥିଲୁ। ଆଗରୁ ମଝିରେ ଏବେ ହେଇଥିଲା ଥରେ ଆସିଥିଲୁ। ଯେତେ ପ୍ରୋଗ୍ରାମ୍ ହେଉଛି ଆମେ ସବୁ ଆଟେଣ୍ଡ କରୁଛୁ।
କିଏ ଆଣିଛି ଆପଣଙ୍କୁ?
ଆମର ବ୍ଲକ୍ ମ୍ୟାଡ଼ାମ୍ ଆଣିଛନ୍ତି। ଆଉ
ଆପଣ କ'ଣ ସ୍ଵୟଂ ସହାୟକ ଗୋଷ୍ଠୀ?
ଆମର ସ୍ଵୟଂ ସହାୟକ ଗୋଷ୍ଠୀ, PG group ସବୁ। ହଁ।
ଆପଣ କ'ଣ ଗୋଷ୍ଠୀରେ କ'ଣ?
ମୁଁ ଆମର ବିଏଲ୍ଏଫ୍ରେ EC member ଅଛି। ତାପରେ ଗୋଷ୍ଠୀରେ ବି, ଆମର ଯେଉଁ ପଞ୍ଚାୟତରେ ବି EC ଅଛୁ। ତାପରେ ଗ୍ରୁପରେ ଅଛି ସେକ୍ରେଟାରୀ। ଆଉ
ନରେନ୍ଦ୍ର ମୋଦିଙ୍କୁ ପାଖରୁ ଦେଖିବେ?
ହଁ।
ଖୁସି ଅଛନ୍ତି?
ହଁ, ଖୁସି।
ଏଇଟା କେତେ ଥର ପାଇଁ ଆପଣ ଦେଖିବାକୁ ଯାଉଛନ୍ତି?
ହଁ, ଆମେ ବହୁତ ଥର ଦେଖିଲୁଣି। ଆଗରୁ ଆସିଥିଲୁ, ଏବେ ଏଇ ମାସେ 2-3 ମାସ ଖଣ୍ଡେ ହେବ ଆସିଥିଲୁ, ସେପଟେ ବାହାରେ ଠିଆ ହେଇକି ଦେଖିକି ଯାଇଥିଲୁ। ଆହୁରି ଆଗରୁ ଥରେ ଆସିଲୁଣି, 3-4 ଥର ଆସିଲୁଣି।
ଏତେ ଗହଳି ଅଛି, ଯଦି ନ ଦେଖିପାରିଲେ?
ଦେଖିବାରୁ ଆସିଛୁ, ଯେମିତି ହେଲେ ସେଥରକ ଆସିଥିଲୁ, ସେମିତି ବହୁତ ବାଟ ଚାଲି ଚାଲି ବି ଦେଖିଲୁ ଆମେ।
ଆପଣଙ୍କର ମୁଖ୍ୟ ମାନେ କ'ଣ ପାଇଁ ବେସିକାଲି ଆସିଛନ୍ତି?
ଆସିଛୁ ଆଉ ଏ ଗହଳିରେ ଆମେ କିଛି କହିପାରୁ, କିଛି ଦେଖିକି କରିବୁ ଆଉ।
ମାନେ କ'ଣ ଗୋଟେ କ'ଣ ପାଇଁ ଆସିଛନ୍ତି ମୁଖ୍ୟ? କିଏ ଆଣିଛି ଆପଣଙ୍କୁ? ମୁଖ୍ୟ କ'ଣ ପାଇଁ ଏଠି ଆସିବାର କାରଣ କ'ଣ?
ବ୍ଲକ୍ ମ୍ୟାଡ଼ାମ୍ ଆଣିଛନ୍ତି ଆମକୁ, ଗୋଟେ ପ୍ରୋଗ୍ରାମ୍ ହେଉଛି, ଆସ ଯିବ ଇଏ କରିକି।
କେତେ କ'ଣ ମାନେ କ'ଣ ମିଳିବ, କ'ଣ ନାହିଁ?
ସେଇଟା ମୁଁ ସେତେ ବୁଝିପାରୁନି। ଆମର କ'ଣ କି, ଆମର ଥିଲା ଆମର ଗ୍ରୁପରେ, ଆମର ଗୋଟା PG ଗ୍ରୁପରେ ଗୋଟା ଥିଲା, ଆମର ଷ୍ଟଲ୍ ପଡ଼ିଥିଲା। ମୁଁ ଷ୍ଟଲ୍ଠୁ MBK ଆମର ଫୋନ୍ କଲେ, ବ୍ଲକ୍ ମ୍ୟାଡ଼ାମ୍ ଇଏ କଲେ, ସମସ୍ତେ କହିବାରୁ ମୁଁ ଆସିଲି, ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ଆଉ ବସ୍ ପଠେଇଥିଲେ, ସବୁ ଏରିଆକୁ ବସ୍ ପଠେଇଥିଲେ।
କେମିତି ଆସିଥିଲେ? ଗାଡ଼ି ଯାଇଥିଲା? ଆଉ ପଇସା ଆକାରରେ କିଛି ମିଳିବନି?
ସେମିତି ତ କ'ଣ ଶୁଣାଯାଉଛି ଆମେ ଜାଣିନୁ, ଆମେ ଖାଇବା ପିଇବା ଦେଇଥିଲେ।
କେତେ କ'ଣ କହୁଛନ୍ତି?
ନାଇଁ, କିଛି ମୁଁ ସେ ବିଷୟ ଟିକେ ଜାଣିନି, ମୁଁ ନଥିଲି। ମୁଁ ଖାଇବାକୁ ଭାତ ହେଙ୍କା ଦେଇଥିଲେ, ତାପରେ ଟିଫିନ୍ ଦେଇଥିଲେ ବି।
ଭାତ ଆଉ କ'ଣ ତରକାରୀ?
ଭାତ, ଡାଲି, ତରକାରୀ, ଖଟା।
କେତେବେଳୁ ଆସିଲେଣି?
ଆମେ ଆସିଲୁଣି 9ଟାରୁ ଆସିଲୁଣି।
କେତେ ସମୟ ଅପେକ୍ଷା କରିଛନ୍ତି?
ଅପେକ୍ଷା କରି
ଯାହା ଗୋଟେ ପ୍ରତିଶ୍ରୁତି ମିଳିଛି କିଛି ମିଳିବ, ଯଦି ନ ମିଳିଲା?
ଆସିଛୁ ଆମେ, ହଁ, ଗୋଟେ ଆଶା ଅଛି କିଛି ଦେଉଛନ୍ତି ତ କିଛି। ତାପରେ ସିଏ ତ ଆମ ଦେଶକୁ ଗଲା ସବୁବେଳେ ଘଣ୍ଟ ଘୋଡ଼େଇଲା ଭଳିଆ ରଖିଛନ୍ତି, ଆଜି ସବୁ ବିପଦ ଆପଦରୁ ରକ୍ଷା କରୁଛନ୍ତି, ସେଥିଲାଗି।
ଆରଥର ଆସିଥିଲେ କେତେ ପାଇଥିଲେ?
ନାଇଁ, କିଛି ସେମିତି ପାଇନୁ। ଖାଇବା ପିଇବା ଟିଫିନ୍ ହେରିକା ସବୁ ଦେଇଥିଲେ ଆଉ।
ପଇସା ଆକାରରେ କିଛି?
ନାଇଁ, ପାଇନୁ।
ଆମେ ଆସିଥିଲୁ, ରଜନୀ ଦାସ। ଆମେ ଆସିଥିଲୁ ନୂଆପଡ଼ା ବାଲିସାହିରୁ, କଟକରୁ ଆସିଥିଲୁ।
ଆସିଥିଲେ?
ଆଉ ଦେଖା କରିକିନା ଆମେ କିଛି ଦାବିପତ୍ର ଦେବୁ ବୋଲି ଆସିଥିଲୁ। ଯେହେତୁ ଦାବି ଆମେ ଦେଇଥାନ୍ତୁ, ଯେହେତୁ ଆମମାନେ ଯେଉଁ ସରକାରୀ ଯେଉଁ ମେଡ଼ିକାଲ କାମ ପାଇଁ ଆମ ଘର ଦ୍ୱାର ସବୁ ଉଚ୍ଛେଦ କରିଦେଲେ, ଆମ ଘର ଦ୍ୱାର ଭାଙ୍ଗିଦେଲେ, ଆମକୁ ଆଣି ନୂଆପଡ଼ା ବାଲିସାହିରେ ରଖିଲେ। ନୂଆପଡ଼ା ବାଲିସାହିରେ ଆଜିକି ଏତେ ଦିନ ହେଲାଣି, 3-4 ବର୍ଷ ହେଲା ରହିଲୁଣି। ରହିକିନି ଆମକୁ କୌଣସି ଆମ କଥା କେହି ଶୁଣୁନାହାନ୍ତି। ଯେହେତୁ ସରକାର ବି ବଦଳିଗଲେ, ସେ ସରକାର କ'ଣ କରିଥାନ୍ତେ, ଏ ସରକାର ଆସିଲେ ବି ଏ ସରକାର ବି କାହା ଆମର ଡକୁମେଣ୍ଟ ବି ଚେଞ୍ଜ ଏପର୍ଯ୍ୟନ୍ତ ହେଇନି। ଯେଉଁ 38 ନମ୍ବରରୁ ଆମେ ଆସିଛୁ କଲେଜ ଛକରୁ, ଯେଉଁ ମେଡ଼ିକାଲ କାମ ଆମର ଗଲା, ସେ ମେଡ଼ିକାଲ କାମ ପାଇଁକା ଆମର ଘର ଦ୍ୱାର ଭଙ୍ଗା ହେଇକିନି ଆମକୁ ଆଣିକି ରଖାଗଲା ବାଲିସାହିରେ, 51 ନମ୍ବର ୱାର୍ଡ଼ରେ ରଖାଗଲା। ତେଣୁ ଆମେ ଦେଖିକିନି କିଛି କହିବୁ ବୋଲି ଭାବୁଥିଲୁ। ଆମେ ସମସ୍ତେ ଆମେ ସାହିରୁ ଆସିଛୁ, ଆମେ 100-150 ଜଣ ଆସିଛୁ ଦାବିପତ୍ର ଦେବା, କିଛି କହିବା, କିନ୍ତୁ ଆମେ ଦେଖା ହେଇପାରିଲୁନି। ଆମକୁ ବହୁତ ଦୁଃଖ ଲାଗୁଛି ବି, କାନ୍ଦ ବି ଲାଗୁଛି। ଯେହେତୁ ଆଶା ନେଇକିନି ଏତେ ଆସିଥିଲୁ, କିନ୍ତୁ ଆମେ ଦେଖିପାରିଲୁନି ତାଙ୍କୁ।
ଏତେ ଆଶା ନେଇକି ଆସିଥିଲେ?
ଆସିଥିଲୁ।
ଆଶା ମରିଗଲା।
ହଁ, ଆମକୁ ଭାରି ଦୁଃଖ ଲାଗୁଛି। ଆମେ କିଛି କହିପାରିଲୁନି, ପଦେ ବି ଦେଖା ହେଇପାରିଲୁନି ତାଙ୍କ ସହିତ।
ଆଶା ଥିଲା ଆପଣ ଯଦି ତାଙ୍କୁ ଭେଟିଥାନ୍ତେ?
ଆମେ କିଛି ଆମ ଦୁଃଖ କଥା କହିଥାନ୍ତୁ, ହଁ।
ସମାଧାନ ହେଇଥାନ୍ତା?
କିଛି କହିଥାନ୍ତୁ ତାଙ୍କୁ। ଆଉ ଆଜିକାଲି ତ ମୋଦି ସରକାର ଆଉ ମୋହନ ମାଝୀ ସରକାର, ସେମାନେ ତ ସବୁ କିଛି କରୁଛନ୍ତି ଲୋକଙ୍କ ପାଇଁ, ଗରିବ ଲୋକ ପାଇଁ। ଟିଭିରେ ଫିଭିରେ ଦେଉଛନ୍ତି, କହୁଛନ୍ତି, ଆମେ ସେଗୁଡ଼ା ଶୁଣୁଛୁ, ଦେଖୁଛୁ। ଆମେ ତ ବସ୍ତିରୁ ଆସିଛୁ ନା, ଏତେ କଥା ଆମେ ଜାଣିନୁ। ତେଣୁ ଆମେ ଭାବୁଛୁ ଆମେ ଯାଇକି ସେଠି କିଛି କହିବା ବୋଲି ଆମେ 100-150 ଜଣ ଆସିଥିଲୁ।
କିନ୍ତୁ ବର୍ତ୍ତମାନ ତାଙ୍କୁ ଆମେ ଦେଖା ହେଇପାରିଲୁନି। ଏଇ ଲୋକ ଭିଡ଼ ଯୋଗୁଁ ଆମେ ଆଉ ଯାଇପାରିଲୁନି ତାଙ୍କ ପାଖକୁ, କେଉଁଠିକି ଦେଖିପାରିଲୁନି ଆଜ୍ଞା। ଖାଲି ମାନେ ଲୋକମାନଙ୍କୁ ଖାଲି ଦେଖୁଛୁ, ଆଉ ମୁଁ ଦେଖିପାରିଲୁ ନାହିଁ। ଏଇଆ କଲୁ, ଆଉ ଦେଖିପାରିଲୁନି। ଆମକୁ ବହୁତ ଦୁଃଖ ବି ଲାଗୁଛି, ସମସ୍ତଙ୍କ ମନ ଆମର ଦୁଃଖ।